ଆମର ଦାବି ଯେ 3 ମାସର ଦରମା ହେଇନାହିଁ, ଯାହାକି ପିଲା ଛୁଆ ସଂସାର ଚାଲିଛି ସମସ୍ତଙ୍କର। ଆମର ଯେତିକି 35 38 ପିଲା ଅଛନ୍ତି। ଛାମୁଣ୍ଡିଆ ରେଞ୍ଜର ସାର୍ କହିଲେ ଯେ 2 ଦିନ ଭିତରେ ତୁମର ହେଇଯିବ। ଆମେ 5 ତାରିଖରେ ଦେଇଥିଲୁ ଦରଖାସ୍ତ ଗୋଟେ, ସବୁ ପିଲା ବସିକି ଆମର ସଂଗଠନ କରି, ଯାହାକି ସିଏ ଆମକୁ କହିଲେ ଯେ 2 ଦିନ ଦରମା ହେଇଯିବ। ତାପରେ ପିଲା ସବୁ ଆମେ ଗଲୁ। ତାପରେ କହିଲେ ଯେ ଆମେ ଆଜି ବସିଛୁ 10, ତାଙ୍କୁ 11 ତାରିଖ ଯାଇ ଟାଇମ୍ ଦେଇଥିଲୁ, 10 ତାରିଖରେ ଆଜି ବସିଲୁ। କାଲିଠୁ ଆମେ ଛାମୁଣ୍ଡିଆରେ ରେଞ୍ଜ ଅଫିସଟି ବସିବୁ, ଧାରଣିକା ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ। ରେଞ୍ଜର ସାର୍ ଯାହା ହଉ ପଛେ ଆମେ ଦାବି କରୁଛୁ ଯେ ଆମର 3 ମାସର ଯେତିକି ପରିଶ୍ରମ କରିଛୁ, ତାର ଆମର ପରିମାଣ ଯେତିକି ଅଛି ସେତିକି ଆମକୁ ମିଳିବା ଦରକାର। ଆମେ କିଛି ଦାବି କରୁନୁ। ଆଉ ଯେତିକି ଆମର ଦୋକାନକୁ ଗଲେ ବି ଲୋକ ଦୋକାନିଆ କହୁଛି ଯେ ତୁମେ ପଇସା ଦେବାର ନାହିଁ କି ସଉଦା ନେଉଛ, କେମିତି ହେବ? ମୁଁ ସେମିତି ଦେଖିବି ନା ନାହିଁ ମୋ ଦୋକାନକୁ? ତୁମେ ଦରମା ପଇସା ଆଣିକି ଦିଅ, ନହେଲେ ଆମେ ତୁମକୁ ସଉଦା ଦେବୁ ନାହିଁ। ଗୋଟେ ପିଲାଟାକୁ କଲମ ମାଗିଲେ ପିଲାଟେ କେତେବେଳେ କାନ୍ଦୁଛି। ପିଲାଟେ ଯେତେବେଳେ ବୋପା ମାଆକୁ କଲମଟେ ମାଗୁଛି, ବୋପା ମାଆ କହୁଛନ୍ତି ପୁଅ ପଇସା ନାହିଁ ଆଜି। ଯଦି ଛୁଆଟେ ଆସିବ କି ସ୍ତ୍ରୀଟେ କହିବ ସଉଦା ନାହିଁ, ବୋପା ଯାଇ କେଉଁଠୁ ପଇସାଟେ ଆଣିବ? ଆଜି ଦରମା ଆମେ ସିନା କରୁଛୁ, ସେ ଦରମା ଦେଉନାହାନ୍ତି। ଆମେ ଖାଇବୁ ପିଇବୁ କେମିତି? ସେ ରେଞ୍ଜର ସାର୍ ଦେଉନାହାନ୍ତି।
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି। ସେଥିରେ 11ଟା ବିଟ୍ରେ ଆମେ 57 58 ପିଲା କାମ କରୁଛୁ। ଆଜି 3 ମାସ ହେଲା, ଗତ 3 ମାସ ଆମେ ଦରମା ପାଇପାରୁନୁ। ତାପରେ ସମସ୍ତଙ୍କର ବହୁତ ଅସୁବିଧା ବି ହେଉଛି। କିଛି ପିଲା ବିଟ୍ରେ ରହିକି ବି କାମ କରୁଛନ୍ତି କିମ୍ବା ଗାଁରେ ବି ରହିକି କାମ କରୁଛନ୍ତି। ଆଉ କିଛି ପିଲା ବାହାରୁ 5 କିଲୋମିଟର 10 କିଲୋମିଟର ଆସିକି ସେମାନେ ମଧ୍ୟ କାମ କରୁଛନ୍ତି, ଯାହାଫଳରେ ତାଙ୍କର ପଇସା ପତ୍ର ବି ବହୁତ ଅସୁବିଧା ହେଉଛି। ଆମେ ଏଇଟା ଆଜି ତ ଏଇଠି ନ୍ୟୁଜ୍ରେ ଇଏ କରୁଛୁ, କିନ୍ତୁ ପ୍ରଥମେ 5 ତାରିଖରେ ଆମେ ବସିଥିଲୁ ସବୁ ପିଲାଙ୍କୁ ଡାକିକି। ଏମିତି ଆଜି ଯେମିତି ଆସି ସମସ୍ତେ ଏଇଠି ଏକାଠି ହେଇଛୁ, ସେଦିନ ବି ଆମେ ସମସ୍ତଙ୍କୁ ଡାକିଥିଲୁ। ଆମେ ସବୁ ବସିକି ଗୋଟେ ରେଞ୍ଜର ସାର୍, ଆମ ଯିଏ ଉପର ଅଫିସର ଅଛନ୍ତି, ତାଙ୍କୁ ଗୋଟେ କାଗଜ ମାଧ୍ୟମରେ ଲେଖିକି ଲିଖିତ ଆକାରରେ ଦେଇଥିଲୁ ଯେ ଆମେ 3 ମାସର ଦରମା ନହେଲେ ଆମେ 11 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ୟୁଟି କରିବୁ ନାହିଁ। ତ ଆମକୁ ସେଠି ଉପର ଅଧିକାରୀ କହିଥିଲେ, ଏଇ ଗୋଟେ ଦିନ 2 ଦିନ ମଧ୍ୟରେ ତୁମର ଗୋଟେ ମାସର ଦରମା ହେଇଯିବ। ଆଉ 2 ମାସର ଦରମା ଆସିନି, ସରକାରଙ୍କ ପାଖରୁ ଆସିନି, ଡିଏଫ୍ ସାର୍ଙ୍କ ପାଖକୁ ଆସିନି। ଆଉ ସେଇଟା ଆସିଲେ ଆମେ ତାକୁ କରିବୁ। ଗତ ତାପରେ ଆମେ ସେଇଠୁ କହିକି ବି ପଳେଇଥିଲୁ ଘରକୁ। ଆଉ ଯେତେବେଳେ ଆଜି 10 ତାରିଖ ହେଲା, ଆମ ସେଇ ଗୋଟେ ମାସର ଦରମା ହିଁ ଆସିଲାନି, ଆଉ 3 ମାସ ଦରମା ବି ଆସିନି। ତା ଯୋଗୁଁ ଆମେ ପୁଣି ଆଜି ଏକାଠି ହେଇକି ଆମେ କାଲିଠୁ ଆସନ୍ତା 11ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତି ନିରବତା ସହିତ ଆମ ବନାଞ୍ଚଳ ଅଧିକାରୀ ସାମ୍ନାରେ ଆମେ କାର୍ଯ୍ୟରତ କରିବୁ। ସମସ୍ତେ 11ଟି ବିଟ୍ର 57 ପିଲା ସମସ୍ତେ କୌଣସି ଡ୍ୟୁଟି କରିବୁ ନାହିଁ ବିଟ୍ରେ। ଆମେ ଆସିକି ରେଞ୍ଜର ସାର୍ଙ୍କ ରେଞ୍ଜର ଅଫିସ ଆଗରେ ଧାରଣାରେ ବସିବୁ।
ସୁନ୍ଦର ଜାନି, ଛାମୁଣ୍ଡିଆ ବନାଞ୍ଚଳରେ ଆମେ କାମ କରୁଛୁ ଯିଏକି ୱାଚର। ଆମର 3 ମାସର ଦରମା ନ ହେଇଥିବାରୁ ଆମେ 5 ତାରିଖ ଗୋଟେ ମିଟିଂ ବସିଥିଲୁ, ହେଲେ ଦାବି ଦାଖଲ ଦେଇଥିଲୁ ଆମର ଉପରସ୍ଥ ରେଞ୍ଜର ବାବୁକୁ। କିନ୍ତୁ ସିଏ ଡେଟ୍ ଦେଇଥିଲେ ଗୋଟିଏ ଦିନ 2 ଦିନ ଭିତରେ ଦରମା ଗୋଟେ ମାସର ଯିବ ବୋଲି କହିଥିଲେ, କିନ୍ତୁ ସେଇଟା ବି ହେଇପାରିଲା ନାହିଁ। ବାଧ୍ୟ ହେଇକି ପୁଣି ଆଉ ଥରେ ଆମେ ଆଜି 10 ତାରିଖରେ ପୁଣି ଆଉ ପିଲା ସମସ୍ତେ ଏକାଠି ହେଇ ଆମେ ଦାବି ଦାଖଲ ଆଜି ଦେବୁ ଭାବିଛୁ। କିନ୍ତୁ ଏଇ ଦରମା ହେଉଛି ଆମର 10,000 ମାସିକ। 10,000 ଯଦି ମାସିକ ଭିତରେ ନ ଦିଅନ୍ତି, ଆମେ ଦୋକାନରୁ ସଉଦା ଖାଇବା ପାଇଁ ମୋ ସ୍ତ୍ରୀ କି ପିଲାକୁ ଗୋଟେ ବିସ୍କେଟ୍ କି କଲମଟେ ବି ଦେଇପାରୁନାହିଁ, ଯାହାକି ଆମ ଘରେ ବି ବିଶୃଙ୍ଖଳିତ ହେଉଛନ୍ତି। ସେଥିପାଇଁ ଆମେ ଏହାର ଆସନ୍ତା 11 ତାରିଖରୁ ଆମେ ବନାଞ୍ଚଳ ବନାର ଆସନ୍ତାକାଲି ଦିନ 10 ଘଣ୍ଟିକା ଠାରୁ ଆମେ ବନାଞ୍ଚଳ ଛାମୁଣ୍ଡିଆରେ ଶାନ୍ତି ନିରଳା ଧାରଣା ଦେଇ ବସିବୁ।